ରେଢ଼ାଖୋଲ ଶୁଣ୍ଢିମୁଣ୍ଡା ଖେଳ ପଡ଼ିଆଠାରେ ରବି ଦାସ ଫୁଟବଲ କ୍ଲବ ଆନୁକୂଲ୍ୟରେ ପ୍ରଥମ ରବି ଦାସ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଉଦ୍ଘାଟନର ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏନ୍ଏସି ଉପନଗରପାଳ ସୁନୀଲ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ନଗର ସଭାପତି ସିଦ୍ଧାର୍ଥ ଶଙ୍କର ପ୍ରଧାନ, ପୂର୍ବତନ କାଉନସିଲର ଲକ୍ଷ୍ମଣ ପ୍ରଧାନଙ୍କ ସହ ବଶିଷ୍ଠ ରାଉତ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଆଠଟି ଦଳକୁ ନେଇ ହୋଇଥିବା ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ରେ ଏଫ୍ସି ଷ୍ଟାର 11 ଏବଂ ଡଇଁଚା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଫ୍ସି ଷ୍ଟାର 11 ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ ଡଇଁଚା ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ସମାରୋହରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ପ୍ରଧାନ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଅଗ୍ରୱାଲ, ବିଜେଡି ଛାତ୍ର ସଭାପତି ଶିବ ଶମ୍ଭୁ ନନ୍ଦ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସଚିନ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଖେଳ ପରିଚାଳନା କରିଥିଲେ ପ୍ରକାଶ ପଣ୍ଡା, ଅମୂଲ୍ୟ ପ୍ରଧାନ, ଯୋଗେନ୍ଦ୍ର ପଣ୍ଡା ଏବଂ ଅରୁଣ ପ୍ରଧାନ। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।